WHO ବୟସ ପାଇଁ ଉଚ୍ଚତା ଜେଡ୍ ସ୍କୋର ଅଭିବୃଦ୍ଧି ଚାର୍ଟ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ଜେଡ୍ ସ୍କୋର ଅଭିବୃଦ୍ଧି ସୂଚକ, ଅଭିବୃଦ୍ଧି ସୂଚକ ପାଇଁ ପ୍ଲଟ୍ ପଏଣ୍ଟସ୍। ଅଭିବୃଦ୍ଧି ଚାର୍ଟଗୁଡ଼ିକ ପରିଚିତ ହୋଇଛି ଶତକଡ଼ା ଅଭିବୃଦ୍ଧି ଚାର୍ଟ ଟ୍ୟୁଟୋରିଆଲ୍ସରେ। ଏହି ଟ୍ୟୁଟୋରିଆଲ ଦେଖିବା ପୂର୍ବରୁ ଦୟାକରି ସେଗୁଡ଼ିକୁ ଦେଖନ୍ତୁ। ଏହି ଟ୍ୟୁଟୋରିଆଲରେ ଆମେ ତିନି ପ୍ରକାରର ଜେଡ୍ ସ୍କୋର ଅଭିବୃଦ୍ଧି ଚାର୍ଟସ୍ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ଅଭିବୃଦ୍ଧି ଚାର୍ଟ ଏହି ନିର୍ଦ୍ଦିଷ୍ଟ ଅଭିବୃଦ୍ଧି ସୂଚକ ମାପିବା ପାଇଁ ବ୍ୟବହୃତ ହୁଏ। ଅଭିବୃଦ୍ଧି ସୂଚାଇବା ପାଇଁ ଅଭିବୃଦ୍ଧି ସୂଚକଗୁଡ଼ିକ ବ୍ୟବହୃତ ହୁଏ। ସେଗୁଡ଼ିକ ଏକ ଶିଶୁର ବୟସ ଏବଂ ମାପକୁ ଏକତ୍ର ବିଚାରକୁ ନିଅନ୍ତି। ପ୍ରଥମ ଅଭିବୃଦ୍ଧି ସୂଚକ ହେଉଛି ବୟସ ପାଇଁ ଉଚ୍ଚତା। ଦ୍ୱିତୀୟ ଅଭିବୃଦ୍ଧି ସୂଚକ ହେଉଛି ବୟସ ପାଇଁ ଓଜନ। ତୃତୀୟ ଅଭିବୃଦ୍ଧି ସୂଚକ ହେଉଛି ଉଚ୍ଚତା ପାଇଁ ଓଜନ। ଏହି ସୂଚକଗୁଡ଼ିକ ଅଭିବୃଦ୍ଧି ଚାର୍ଟରେ ସପ୍ତାହ, ମାସ କିମ୍ବା ବର୍ଷଗୁଡ଼ିକୁ ନେଇ ଦର୍ଶାଯାଇଛି। ଏହା ଆମକୁ ଯେକୌଣସି ଅଭିବୃଦ୍ଧି ସମସ୍ୟା ଚିହ୍ନଟ କରିବାରେ ସାହାଯ୍ୟ କରେ। ଶିଶୁର ଲିଙ୍ଗ ଅନୁଯାୟୀ ଅଭିବୃଦ୍ଧି ଚାର୍ଟ ବ୍ୟବହାର କରିବା ଜରୁରୀ ଅଟେ। ଏହି ଟ୍ୟୁଟୋରିଆଲରେ 0ରୁ 2 ବର୍ଷ ବୟସର ପିଲାମାନଙ୍କ ପାଇଁ ଅଭିବୃଦ୍ଧି ଚାର୍ଟ ବ୍ୟବହୃତ ହୋଇଛି। ସେଗୁଡ଼ିକ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯଥା WHOରୁ ଆସିଛି। ଏହି ଅଭିବୃଦ୍ଧି ଚାର୍ଟଗୁଡ଼ିକ ତାଙ୍କ ୱେବସାଇଟ୍ www.who.int ରେ ଉପଲବ୍ଧ ଅଟେ। ଶିଶୁର ଲିଙ୍ଗ ଅନୁଯାୟୀ ଦୟାକରି ଉପଯୁକ୍ତ ଚାର୍ଟ ଚୟନ କରନ୍ତୁ। ସେଗୁଡ଼ିକୁ ଡାଉନଲୋଡ୍ ଏବଂ ପ୍ରିଣ୍ଟ କରନ୍ତୁ। ତାପରେ ଆସନ୍ତୁ ପ୍ରଥମ ପ୍ରକାରର ଜେଡ୍ ସ୍କୋର ଅଭିବୃଦ୍ଧି ଚାର୍ଟ ବିଷୟରେ ଅଧିକ ଜାଣିବା। ଏହା ହେଉଛି ବୟସ ପାଇଁ ଉଚ୍ଚତା ଅଭିବୃଦ୍ଧି ଚାର୍ଟ। ଏହା ବୟସ ପାଇଁ ଉଚ୍ଚତା ଅଭିବୃଦ୍ଧି ଚାର୍ଟ ସୂଚକ ପ୍ଲଟ୍ କରିବାକୁ ବ୍ୟବହୃତ ହୁଏ। ଏହି ସୂଚକ ଷ୍ଟଣ୍ଟେଡ୍ କିମ୍ବା ଗେଡ଼ା ପିଲାମାନଙ୍କୁ ଚିହ୍ନିବାରେ ସାହାଯ୍ୟ କରିଥାଏ। ଏହିପରି ପିଲାମାନଙ୍କର ହୁଏତ ଦୀର୍ଘଦିନର ପୁଷ୍ଟିହୀନତା କିମ୍ବା ବାରମ୍ବାର ଅସୁସ୍ଥତା ଥାଇପାରେ। ଯେଉଁ ପିଲାମାନେ ସେମାନଙ୍କ ବୟସ ଅନୁସାରେ ଲମ୍ବା, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇପାରେ। ଏହି ଚାର୍ଟଗୁଡ଼ିକରେ ତଳେ ଥିବା ଭୂ-ସମାନ୍ତର ରେଫରେନ୍ସ ରେଖା ହେଉଛି ଏକ୍ସ ଅକ୍ଷ। ଏହା ବୟସ ଦେଖାଏ। ସଠିକ୍ ବୟସ ସପ୍ତାହ ଏବଂ ମାସରେ ଜନ୍ମରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ଦର୍ଶାଇଥାଏ। ବାମ ପାର୍ଶ୍ୱରେ ଥିବା ଭୂଲମ୍ବ ରେଫରେନ୍ସ ରେଖା ହେଉଛି ୱାଇ ଅକ୍ଷ। ଏହା ସେଣ୍ଟିମିଟରରେ ଉଚ୍ଚତା ଦେଖାଏ। ପତଳା ଧୂସର ଭୂ-ସମାନ୍ତର ରେଖାଗୁଡ଼ିକ ଉଚ୍ଚତାର 1 ସେଣ୍ଟିମିଟର ବୃଦ୍ଧିକୁ ପ୍ରତିପାଦିତ କରେ। ଚାଲନ୍ତୁ ବୟସ ପାଇଁ ଉଚ୍ଚତା ପ୍ଲଟ୍ କରିବାକୁ ଏହି ଚାର୍ଟସରେ ସୋପାନଗୁଡ଼ିକ ଦେଇ ଯିବା। ପ୍ରଥମେ ସଠିକ୍ ବୟସ, ମାସ ଏବଂ ବର୍ଷ ଚିହ୍ନଟ କରନ୍ତୁ ଏକ୍ସ ଅକ୍ଷ ଉପରେ ଏକ ପଏଣ୍ଟ ଦେଇ। ତାପରେ ୱାଇ ଅକ୍ଷ ଉପରେ ଉଚ୍ଚତାକୁ ଏକ ପଏଣ୍ଟ ଦେଇ ଚିହ୍ନଟ କରନ୍ତୁ। ବୟସ ପାଇଁ ଚିହ୍ନିତ ପଏଣ୍ଟ ପର୍ଯ୍ୟନ୍ତ ଏହାକୁ ସଂଯୁକ୍ତ ଭୂ-ସମାନ୍ତର ରେଖା ଉପରେ ବିସ୍ତାର କରନ୍ତୁ। ବୟସ ପାଇଁ ଚିହ୍ନିତ ପଏଣ୍ଟକୁ ସଂଯୁକ୍ତ ଭୂଲମ୍ବ ରେଖା ଉପରେ ବିସ୍ତାର କରନ୍ତୁ। ଦୁଇଟି ବିସ୍ତାରିତ ରେଖା ଛେଦ ହୋଇଥିବା ପଏଣ୍ଟକୁ ଏକ ପ୍ଲଟେଡ୍ ପଏଣ୍ଟ କୁହାଯାଏ। ପ୍ରତ୍ୟେକ ପିଲାଙ୍କ ପାଇଁ ସାପ୍ତାହିକ କିମ୍ବା ମାସିକ ମାପ ଉପରେ ପଏଣ୍ଟ ପ୍ଲଟେଡ୍ କରାଯାଏ। ଯାଞ୍ଚ କରନ୍ତୁ ଏକ ପ୍ଲଟେଡ୍ ପଏଣ୍ଟ ସମ୍ବେଦନଶୀଳ କି ନାହିଁ। ଯଦି ଆବଶ୍ୟକ ହୁଏ, ପିଲାକୁ ପୁନଃ ମାପନ୍ତୁ। ଉଦାହରଣ ସ୍ୱରୂପ, ଏକ ଶିଶୁର ଉଚ୍ଚତା ପୂର୍ବ ପରିଦର୍ଶନ ଅପେକ୍ଷା ଛୋଟ ହେବା ଉଚିତ ନୁହେଁ। ଯଦି ଏହା ହୁଏ, ତେବେ ଗୋଟିଏ ମାପ ଭୁଲ ଥିଲା। ଏହି ଚାର୍ଟରେ ପ୍ଲଟିଂକୁ ବୁଝିବା ପାଇଁ ଆସନ୍ତୁ ଏକ ଉଦାହରଣ ନେବା। ଏହି ଗ୍ରାଫ ଦେଖାଏ କିଛି ମାସ ମଧ୍ୟରେ ଆଲିଆଙ୍କ ବୟସ ପାଇଁ ଉଚ୍ଚତା ତିନିଥର ପ୍ଲଟେଡ୍ ହୋଇଛି। ଏହି ପଏଣ୍ଟରେ ଆଲିଆଙ୍କର 3 ମାସ ବୟସ ଏବଂ ଉଚ୍ଚତା 64 ସେଣ୍ଟିମିଟର ଥିଲା। ବର୍ତ୍ତମାନ ଏଠାରେ ଏହି ପଏଣ୍ଟରେ ଆଲିଆ 6 ମାସ ବୟସରେ 70 ସେଣ୍ଟିମିଟର ଲମ୍ବ ଥିଲେ। ଶେଷରେ ଏହି ପଏଣ୍ଟରେ ସେ 1 ବର୍ଷ ବୟସରେ 78 ସେଣ୍ଟିମିଟର ଲମ୍ବ ଥିଲେ। ଏ ପର୍ଯ୍ୟନ୍ତ ଆମେ ଏକ ଜେଡ୍ ସ୍କୋର ଅଭିବୃଦ୍ଧି ଚାର୍ଟରେ ପଏଣ୍ଟଗୁଡ଼ିକ କିପରି ପ୍ଲଟ୍ କରିବା ଶିଖିଛୁ। ଏହି ପ୍ଲଟେଡ୍ ପଏଣ୍ଟଗୁଡ଼ିକୁ ବ୍ୟାଖ୍ୟା କରିବାକୁ ଆମକୁ କିଛି ଶବ୍ଦ ବୁଝିବାକୁ ପଡ଼ିବ।
ପ୍ରଥମ ଶବ୍ଦକୁ ଆମେ ଆଲୋଚନା କରିବା, ଏହା ହେଉଛି ମିନ୍। ମିନ୍ ହେଉଛି ସଂଖ୍ୟାଗୁଡ଼ିକର ଏକ ସେଟ୍‌ର ହାରାହାରି। ଧରାଯାଉ ଆମେ ସେଣ୍ଟିମିଟରରେ 3 ପିଲାଙ୍କ ଉଚ୍ଚତା ମାପ କରୁ। ଏହି ସେଟ୍‌ରେ ସଂଖ୍ୟା ହେଉଛି 50, 60, 70। ଏହା 3 ନମ୍ବରର ଏକ ସେଟ୍, କାରଣ ଆମେ 3 ପିଲାଙ୍କ ଉଚ୍ଚତା ମାପ କରିଥିଲୁ। ତେଣୁ ଏହି ସେଟ୍‌ର ମିନ୍ କିମ୍ବା ହାରାହାରି 50 ପ୍ଲସ୍ 60 ପ୍ଲସ୍ 70 ହେବ, ଅର୍ଥାତ୍ 180କୁ 3 ଦ୍ୱାରା ବିଭକ୍ତ ହେବ। ତେଣୁ ଏହି ଗୋଷ୍ଠୀର ପିଲାମାନଙ୍କର ହାରାହାରି ଉଚ୍ଚତା 60 ସେଣ୍ଟିମିଟର। ଆମକୁ ବୁଝିବାକୁ ଥିବା ଦ୍ୱିତୀୟ ଶବ୍ଦ ହେଉଛି ନର୍ମାଲ୍ ଡିଷ୍ଟ୍ରିବ୍ୟୁସନ୍। ଏହି ଗ୍ରାଫ୍ ନର୍ମାଲ୍ ଡିଷ୍ଟ୍ରିବ୍ୟୁସନ୍‌କୁ ଦର୍ଶାଏ। ଏଠାରେ ଆମେ ପ୍ଲଟେଡ୍ ସଂଖ୍ୟାଗୁଡ଼ିକର ଏକ ସେଟ୍ ଦେଖିପାରିବା, ଯାହା ଏକ ଘଣ୍ଟି ଆକୃତିର ବକ୍ର ସୃଷ୍ଟି କରେ। ବକ୍ରର ଶିଖର ହେଉଛି ସେଇଠି ଯେଉଁଠାରେ ସଂଖ୍ୟାଗୁଡ଼ିକର ସେଟ୍‌ର ମିନ୍ ଅଛି। ବଣ୍ଟନ ମିନ୍ ସହ ସମାନ ଅଟେ। ଏହି ଗ୍ରାଫରେ ଅଧା ସଂଖ୍ୟା ମିନ୍‌ର ଡାହାଣ ପାର୍ଶ୍ୱରେ ଅଛି। ସଂଖ୍ୟାଗୁଡ଼ିକର ଅନ୍ୟ ଅଧା ମିନ୍‌ର ବାମ ପାର୍ଶ୍ୱରେ ଅଛି। ସେଟ୍‌ରେ ଅଧିକାଂଶ ସଂଖ୍ୟା ପ୍ରାୟ ଏକ କେନ୍ଦ୍ରୀୟ ଅଞ୍ଚଳ ସଂଗ୍ରହ କରନ୍ତି, ଯଥା ମିନ୍ ପାଖାପାଖି। ତା'ପରେ ଏହି କେନ୍ଦ୍ରଠାରୁ ଅଧିକ ଦୂରକୁ ଯିବାବେଳେ ସଂଖ୍ୟାଗୁଡ଼ିକ କମ୍ ହୋଇଯାଏ। ଆମେ ଆଲୋଚନା କରୁଥିବା ତୃତୀୟ ଶବ୍ଦ ହେଉଛି ଷ୍ଟାଣ୍ଡାର୍ଡ ଡେଭିଏସନ୍ କିମ୍ବା SD। ସାଧାରଣ ବଣ୍ଟନ ବକ୍ରରେ ସଂଖ୍ୟାଗୁଡ଼ିକର ଏକ ସେଟ୍‌ରେ SD ହେଉଛି ହାରାହାରି ପରିବର୍ତ୍ତନ। ହାରାହାରି ସେଟ୍‌ରେ ଥିବା ପ୍ରତ୍ୟେକ ସଂଖ୍ୟା ମିନ୍‌ର କେତେ ନିକଟତର ତାହା ଦର୍ଶାଏ। SD ଏକ ସାଧାରଣ ବଣ୍ଟନ ବକ୍ରକୁ ବିସ୍ତାର କିମ୍ବା ସଂକୀର୍ଣ୍ଣ କରେ। ଏକ ଛୋଟ SD ର ଅର୍ଥ ହେଉଛି ସଂଖ୍ୟାଗୁଡ଼ିକ ମିନ୍‌ର ପାଖାପାଖି। ଏହା ଏକ ସଂକୀର୍ଣ୍ଣ ବକ୍ରରେ ପରିଣତ ହୁଏ। ଏହାର ଉଚ୍ଚ ଶିଖର ଏବଂ ଏକ ଛୋଟ ବିସ୍ତାର ଅଛି। ଏକ ବୃହତ SD ର ଅର୍ଥ ହେଉଛି ସଂଖ୍ୟାଗୁଡ଼ିକ ସାଧାରଣତଃ ମିନ୍‌ଠାରୁ ବହୁ ଦୂରରେ। ଫଳରେ ଏକ ପ୍ରଶସ୍ତ ବକ୍ର ହୁଏ। ଏହା ଅଧିକ ସମତଳ ଏବଂ ବ୍ୟାପକ ଅଟେ। ଚତୁର୍ଥ ଶବ୍ଦ ଆମେ ଆଲୋଚନା କରିବା ହେଉଛି ଷ୍ଟାଣ୍ଡାର୍ଡ ନର୍ମାଲ୍ ଡିଷ୍ଟ୍ରିବ୍ୟୁସନ୍। ଷ୍ଟାଣ୍ଡାର୍ଡ ନର୍ମାଲ୍ ଡିଷ୍ଟ୍ରିବ୍ୟୁସନ୍‌କୁ ଜେଡ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କୁହାଯାଏ। ଏହା ଏକ ସ୍ୱତନ୍ତ୍ର ସାଧାରଣ ବଣ୍ଟନ। ଏହାର ମିନ୍ ସର୍ବଦା 0 ଏବଂ ଏହାର ଷ୍ଟାଣ୍ଡାର୍ଡ ଡେଭିଏସନ୍ ସର୍ବଦା 1। ଆମେ ଆଲୋଚନା କରୁଥିବା ପଞ୍ଚମ ଶବ୍ଦ ହେଉଛି ଜେଡ୍ ସ୍କୋର। ଏହା କେବଳ ଜେଡ୍ ଡିଷ୍ଟ୍ରିବ୍ୟୁସନ୍ସରେ ବ୍ୟବହୃତ ହୁଏ। ଏହା ଦର୍ଶାଏ ଯେ ସେଟ୍‌ରେ ଥିବା ପ୍ରତ୍ୟେକ ସଂଖ୍ୟା ମିନ୍‌ଠାରୁ କେତେ SD ଦୂରରେ ଅଛି। ଏକ ସକାରାତ୍ମକ ଜେଡ୍ ସ୍କୋରର ଅର୍ଥ ହେଉଛି ସଂଖ୍ୟା ମିନ୍‌ଠାରୁ ଅଧିକ। ଏକ ନକାରାତ୍ମକ ଜେଡ୍ ସ୍କୋରର ଅର୍ଥ ହେଉଛି ସଂଖ୍ୟା ମିନ୍‌ଠାରୁ କମ୍ ଅଟେ। ଶୂନ୍ୟର ଏକ ଜେଡ୍ ସ୍କୋରର ଅର୍ଥ ହେଉଛି ସଂଖ୍ୟାଟି ମିନ୍ ସହ ସମାନ ଅଟେ। ଯେକୌଣସି ନର୍ମାଲ୍ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାଣ୍ଡାର୍ଡାଇଜ୍ଡ ହୋଇପାରିବ। ଏହା କରିବା ପାଇଁ ଏହାର ମୂଲ୍ୟଗୁଡ଼ିକ ଜେଡ୍ ସ୍କୋର୍ସରେ ରୂପାନ୍ତରିତ ହୁଏ। ଅଭିବୃଦ୍ଧି ଚାର୍ଟରେ ପିଲାମାନଙ୍କର ମାପ ଜେଡ୍ ସ୍କୋର୍ସରେ ରୂପାନ୍ତରିତ ହୁଏ। ମିନ୍ କିମ୍ବା ଶୂନ୍ୟ ଜେଡ୍ ସ୍କୋର ଏକ ଶିଶୁର ହାରାହାରି ଉଚ୍ଚତା କିମ୍ବା ଓଜନକୁ ପ୍ରତିନିଧିତ୍ୱ କରେ। ଏହା ଏକ ସବୁଜ ରଙ୍ଗର ବକ୍ରରେଖା ଦ୍ୱାରା ପ୍ରଦର୍ଶିତ। ଅଭିବୃଦ୍ଧି ଚାର୍ଟରେ ଅନ୍ୟ ଚାରିଟି ବକ୍ର ରଙ୍ଗୀନ ରେଖାଗୁଡ଼ିକ ଅଛି। ଏହି ବକ୍ରରେଖାଗୁଡ଼ିକ ମନୋନୀତ ଜେଡ୍ ସ୍କୋର୍ସ ଦେଖାଏ। ସେଗୁଡ଼ିକ ହେଉଛି -3, -2, 2 ଏବଂ 3 ଜେଡ୍ ସ୍କୋର୍ସ। -2 ଏବଂ 2 ଜେଡ୍ ସ୍କୋର୍ସ ଲାଲ ରଙ୍ଗର ରେଖାଗୁଡ଼ିକ ଦ୍ୱାରା ପ୍ରଦର୍ଶିତ। -3 ଏବଂ 3 ଜେଡ୍ ସ୍କୋର୍ସ କଳା ରଙ୍ଗର ରେଖାଗୁଡ଼ିକ ଦ୍ୱାରା ପ୍ରଦର୍ଶିତ। ଏହି ଜେଡ୍ ସ୍କୋର୍ସ ଆମକୁ ଏକ ଶିଶୁର ଅଭିବୃଦ୍ଧି ସମସ୍ୟା ଚିହ୍ନଟ କରିବାରେ ସାହାଯ୍ୟ କରେ। ଉଦାହରଣ ବ୍ୟବହାର କରି ଅଭିବୃଦ୍ଧି ସମସ୍ୟାର ପରିଭାଷା ବୁଝିବା। ମୋଡରେଟ୍ ଷ୍ଟଣ୍ଟିଂ ହେଉଛି ଯେତେବେଳେ ଲମ୍ବ -2 ଏବଂ -3 ଜେଡ୍ ସ୍କୋର ରେଖାଗୁଡ଼ିକ ମଧ୍ୟରେ ପ୍ଲଟେଡ୍ କରାଯାଏ। ଯେତେବେଳେ -3 ଜେଡ୍ ସ୍କୋର ଲାଇନ ତଳେ ଲମ୍ବ ପ୍ଲଟ୍ କରାଯାଏ, ସେତେବେଳେ ଗମ୍ଭୀର ଷ୍ଟଣ୍ଟିଂ କୁହାଯାଏ। ଏହି ଚାର୍ଟରେ ଅଞ୍ଜଳିର ଲମ୍ବ -3 ଜେଡ୍ ସ୍କୋର ରେଖା ତଳେ ପ୍ଲଟେଡ୍ କରାଯାଇଛି। ଏହାର ଅର୍ଥ ହେଉଛି ଯେ ସେ ଗୁରୁତର ଭାବରେ ଷ୍ଟଣ୍ଟେଡ୍। କେବଳ 0.1% ପିଲା -3 ଜେଡ୍ ସ୍କୋର ଲାଇନ ତଳେ ରହିବା ଉଚିତ। ଏହି ଚାର୍ଟରେ ପ୍ରବୀଣଙ୍କ ଉଚ୍ଚତା -3 ଜେଡ୍ ସ୍କୋର ରେଖାରେ ପ୍ଲଟେଡ୍ କରାଯାଇଛି। ଏହାର ଅର୍ଥ ହେଉଛି ଯେ ସେ ଗୁରୁତର ଭାବରେ ଷ୍ଟଣ୍ଟେଡ୍। ଏହି ଚାର୍ଟରେ ରୋଜିର ଉଚ୍ଚତା -2 ଏବଂ -3 ଜେଡ୍ ସ୍କୋର ରେଖା ମଧ୍ୟରେ ପ୍ଲଟେଡ୍ କରାଯାଇଛି। ଏହାର ଅର୍ଥ ହେଉଛି ସେ ମଧ୍ୟମ ଧରଣର ଷ୍ଟଣ୍ଟେଡ୍। କେବଳ 2.1% ପିଲା -2ରୁ -3 ଜେଡ୍ ସ୍କୋର ରେଖା ମଧ୍ୟରେ ରହିବା ଉଚିତ। ଏହି ଚାର୍ଟରେ ଅର୍ଜୁନଙ୍କ ଉଚ୍ଚତା -2 ଜେଡ୍ ସ୍କୋର ରେଖାରେ ପ୍ଲଟେଡ୍ କରାଯାଇଛି। ଏହାର ଅର୍ଥ ସେ ମଧ୍ୟମ ଧରଣର ଷ୍ଟଣ୍ଟେଡ୍। ଏହି ଚାର୍ଟରେ ନୀତାଙ୍କର ଉଚ୍ଚତା 0 ଏବଂ -2 ଜେଡ୍ ସ୍କୋର ରେଖା ମଧ୍ୟରେ ପ୍ଲଟେଡ୍ କରାଯାଇଛି। ଏହାର ଅର୍ଥ ହେଉଛି ତାଙ୍କର ଉଚ୍ଚତା ସାଧାରଣ ପରିସର ମଧ୍ୟରେ ଅଛି। 47.7% ପିଲା 0ରୁ -2 ଜେଡ୍ ସ୍କୋର ରେଖା ମଧ୍ୟରେ ରହିବା ଉଚିତ। ଏହି ଚାର୍ଟରେ ଭୂଷଣଙ୍କ ଉଚ୍ଚତା 0 ଜେଡ୍ ସ୍କୋର ରେଖାରେ ପ୍ଲଟେଡ୍ କରାଯାଇଛି। ଏହାର ଅର୍ଥ ହେଉଛି ତାଙ୍କ ଉଚ୍ଚତା ହେଉଛି ତାଙ୍କ ବୟସର ପିଲାମାନଙ୍କ ମଧ୍ୟରେ ହାରାହାରି ଉଚ୍ଚତା। ଜନ୍ମରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ହାରାହାରି ଉଚ୍ଚତା ଅନ୍ୟ ଏକ ଟ୍ୟୁଟୋରିଆଲରେ ଆଲୋଚନା କରାଯାଇଛି। ଏହି ଚାର୍ଟରେ ଭୀନାଙ୍କ ଉଚ୍ଚତା 2ରୁ 0 ଜେଡ୍ ସ୍କୋର ରେଖା ମଧ୍ୟରେ ପ୍ଲଟେଡ୍ କରାଯାଇଛି। ଏହାର ଅର୍ଥ ହେଉଛି ତାଙ୍କ ଉଚ୍ଚତା ସାଧାରଣ ପରିସର ମଧ୍ୟରେ ଅଛି। 47.7% ପିଲା 0ରୁ 2 ଜେଡ୍ ସ୍କୋର ରେଖା ମଧ୍ୟରେ ରହିବା ଉଚିତ। ଯେତେବେଳେ ଉଚ୍ଚତା +2 ଜେଡ୍ ସ୍କୋର ରେଖା ଉପରେ ପ୍ଲଟେଡ୍ କରାଯାଏ, ପିଲାଟି ତା ବୟସ ପାଇଁ ଲମ୍ବା ଅଟେ। କେବଳ 2.1% ପିଲା +2 ଜେଡ୍ ସ୍କୋର ରେଖା ଉପରେ ଅଛନ୍ତି। ଉଚ୍ଚତା କ୍ୱଚିତ୍ ଏକ ସମସ୍ୟା ଅଟେ। କେତେକ କ୍ଷେତ୍ରରେ ଏହା ଏକ ହରମୋନ ବିକାର ସୂଚାଇପାରେ। ଯଦି ଆବଶ୍ୟକ ହୁଏ, ଶିଶୁର ମୂଲ୍ୟାଙ୍କନ ପାଇଁ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଦ୍ୱିତୀୟ ଜେଡ୍ ସ୍କୋର ଅଭିବୃଦ୍ଧି ଚାର୍ଟକୁ ବୟସ ପାଇଁ ଓଜନ ଅଭିବୃଦ୍ଧି ଚାର୍ଟ କୁହାଯାଏ। ଉଚ୍ଚତା ପାଇଁ ଓଜନ ଅଭିବୃଦ୍ଧି ଚାର୍ଟ ହେଉଛି ତୃତୀୟ ଜେଡ୍ ସ୍କୋର ଅଭିବୃଦ୍ଧି ଚାର୍ଟ। ସମାନ କ୍ରମରେ ଅନ୍ୟ ଏକ ଟ୍ୟୁଟୋରିଆଲରେ ସେଗୁଡ଼ିକ ବିଷୟରେ ଆଲୋଚନା କରାଯାଇଛି। ଅଭିବୃଦ୍ଧି ସମସ୍ୟା ବିଷୟରେ ମଧ୍ୟ ସମାନ ଟ୍ୟୁଟୋରିଆଲରେ ଆଲୋଚନା କରାଯାଇଛି। ଅଧିକ ବିବରଣୀ ପାଇଁ ଦୟାକରି ଆମର ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏଠାରେ ଆମର ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।